ବେଶ କିଛି ବର୍ଷ ଧରି କୋରେଇରେ ନିଜର ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ରଖିଥିବା ଆକାଶ ଦାସ ନାୟକଙ୍କ ବିଧାୟକ ଟିକେଟ ଆଶା ବଢିଯାଇଛି। ଶୁଣିବାକୁ ମିଳୁଥିଲା, ଯଦି ବବି କୋରେଇ ଆସନ୍ତି ତାହେଲେ ଆକାଶକୁ ନିରାଶ ହେବାକୁ ପଡ଼ିପାରେ। କିନ୍ତୁ ଦେଖାଗଲା, ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବବି ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ହେବା ପାଇଁ ଦଳ ଘୋଷଣା କରିବା ପରେ ଏବେ ଆକାଶଙ୍କ ପାଇଁ ରାସ୍ତା ସଫା ହୋଇଯିବା ପରି ମନେ ହେଉଛି। କୋରେଇରେ ଜନମତ ସର୍ଭେ କହୁଛି, ଏଠାରେ ଆକାଶକୁ ଦଳ ସୁଯୋଗ ଦେଇପାରେ। କୋରେଇ ବ୍ଲକ, ରସପୁର ବ୍ଲକ 9 ପଞ୍ଚାୟତ ଏବଂ ବ୍ୟାସନଗର ପୌର ପରିଷଦକୁ ନେଇ ଗଠିତ କୋରେଇ ନିର୍ବାଚନ ମଣ୍ଡଳୀଟି ଗତ ତିନୋଟି ନିର୍ବାଚନରେ ବିଜେଡି ହାତରେ ରହିଆସିଛି। 2009ରେ ପ୍ରୀତିରଞ୍ଜନ ଘଡ଼େଇ, 2014ରେ ଆକାଶ ଦାସ ନାୟକ ଆଉ 2019ରେ ଅଶୋକ ବଳ ବିଜେଡି ତରଫରୁ ଏଠାରେ ବିଧାୟକ ହୋଇଛନ୍ତି। କିନ୍ତୁ ଗତ ବିଧାନସଭା ନିର୍ବାଚନ ପରଠାରୁ ଏହି ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ବିରୁଦ୍ଧରେ ସୃଷ୍ଟି ହୋଇଥିବା ଅସନ୍ତୋଷର ଫାଇଦା ନେବାକୁ ଯାଇ ଆକାଶ ତାଙ୍କର ସଂଗଠନକୁ ବଢ଼େଇ ଚାଲିଛନ୍ତି। କରୋନା ସମୟରେ ହେଉ ବା ସବୁଜ କୋରେଇ ଅଭିଯାନ ମାଧ୍ୟମରେ ହେଉ, ଆକାଶ ଲଗାତାର ଭାବରେ ଜନସମ୍ପର୍କ ଜାରି ରଖିଛନ୍ତି। ବେଶ ମିଷ୍ଟଭାଷୀ ରାଜନେତାକୁ ନେଇ ଏବେ କୋରେଇରେ ଖୁବ୍ ଚର୍ଚ୍ଚା। ଏକଥା ମଧ୍ୟ ଆଲୋଚନା ହେଉଛି, ଦଳ ଯଦି ଏଥର ଆକାଶଙ୍କ ନାମକୁ ବିଚାର ନ କରେ ତାହେଲେ ସେ ହୁଏତ କିଛି ବି ବିକଳ୍ପ ନିଷ୍ପତ୍ତି ନେଇପାରନ୍ତି। ଆଉ ସେଇ ଆଧାରରେ ଦଳ ସୁପ୍ରିମୋ ହୁଏତ ଆକାଶଙ୍କ ନାମରେ ମୋହର ମାରିପାରନ୍ତି। ଏଭଳି ସ୍ଥିତିରେ ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷ ସବିତା ରାଉତ, ବର୍ତ୍ତମାନର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ମଧ୍ୟ ଆଶାବାଦୀ ହୋଇପଡ଼ିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଚତୁର ଅଶୋକଙ୍କ ଗୋଟି ଚାଳନା ଆଗରେ ଆକାଶ, ସବିତା ଓ ସଙ୍ଗୀତା କେତେ ଦୂର ସଫଳ ହେଉଛନ୍ତି। Bureau report, Jajpur.